ଏକ୍ସକ୍ୟୁଜ ମି, ଆପଣ ଏଠିକି କ'ଣ ପାଇଁ ଆସିଛନ୍ତି? ହଁ।
ତମ ଘରଟା କିନ୍ତୁ ବଢ଼ିଆ ହେଇଛି। ତମ ସ୍ୱାମୀ ଆଜି ମୋ ସହିତ ଯାହା ବି କଲେ ନା, ଏଇଟା ସାରା ଜୀବନ ମନେ ରହିବ।
ଆପଣଙ୍କ ସହିତ ମୋ ଅଫିସରେ କଥା ହେବି, ଏବେ ଆପଣ ଆସିପାରନ୍ତି।
ୱେଲ୍, ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ କେସ୍ଟା ଆସିଛି ଆଉ ମୁଁ ସେଇ ବିଷୟରେ ତମ ସାଙ୍ଗେ ଡିସ୍କସନ୍ କରିବା ପାଇଁ ଚାହୁଁଛି।
ଶୁଣନ୍ତୁ, ଯେଉଁ ବି କେସ୍ ଥାଉ, ସେ ବିଷୟରେ ଆମେ ପୋଲିସ ଷ୍ଟେସନରେ ଡିସ୍କସନ୍ କରିବା। ମୁଁ ଏଠି ସେସବୁ ପାଇଁ ଆଲାଉ କରିପାରିବିନି, ସେଇଟା ପୁଣି ଏତେ ସକାଳୁ ତ ବିଲକୁଲ ବି ନୁହେଁ। You are not allowed here.
Well, ଆଉ ଗୋଟେ କଥା ବି ତମକୁ କହିବାକୁ ଆସିଛି। ରାକା କେସ୍ରେ ତମେ ନା ନିଜକୁ ଖାଲି ବଞ୍ଚେଇନ, ରାକାକୁ ସରକାରୀ ସାକ୍ଷୀ କରିକି ଏଇ ସହରରେ ଯେତିକି ସବୁ କ୍ରିମିନାଲ ଅଛନ୍ତି ତାଙ୍କୁ ଧରି ବହୁତ କ୍ରାଇମ୍ ଅଟକେଇ ଦେଇଛ। ମାନିବାକୁ ପଡ଼ିବ।
You know Inspector Naren Jena, ଆପଣ ମୋତେ ବହୁତ ଥର ଫସେଇବା ପାଇଁ ଚେଷ୍ଟା କରିଛନ୍ତି, କିନ୍ତୁ ଶେଷରେ କ'ଣ ହେଇଛି? ଆପଣ ହାରିଛନ୍ତି। ସତ କହିବାକୁ ଗଲେ ମୁଁ ଆପଣଙ୍କୁ ବି ଏକ୍ସପୋଜ କରିପାରିଥାନ୍ତି।
ତମ ସ୍ୱାମୀ Mister Kartik Patnaik, wildlife photographer. ତମ ଶାଶୁ ସମାଜସେବୀ, ଜଣେ ଫ୍ୟୁଚର ନାରୀ ନେତ୍ରୀ ମିସେସ୍ ଦେବିକା ପଟ୍ଟନାୟକ। ଆହା, ଏ ପଇସା, ପ୍ରପର୍ଟି, ପାୱାର, ମାନିବାକୁ ପଡ଼ିବ ମିସେସ୍ ବାନି ସାହୁ। ପୁରା ଜାଗା ଦେଖି ଏକଦମ ହାତ ମାରିଛ, ପୁରା ଏକଦମ ପୁରା ମାଲଦାର, ଧମାକେଦାର, ବଢ଼ିଆ ହାତ। ଓହୋ, ମୁଁ ତମ ପାଇଁ ଗୋଟେ ବଢ଼ିଆ ଉପହାରଟେ ଆଣିଛି, ହୋପଫୁଲି ତମକୁ ପସନ୍ଦ ଆସିବ। ୱେଟ୍। କ'ଣ ଜୁଗନୁ ପାଣ୍ଡା ଆଜି? ଦେଖ ଦେଖ ଦେଖ, ଏକାଥରେ ହସ ଉଡ଼ି ଯାଇଛି, ଦେଖ ଭଲ କି।
କାର୍ତ୍ତିକଙ୍କ ନାଁରେ ଆରେଷ୍ଟ ୱାରେଣ୍ଟ! ନାଇଁ, ଏଇଟା ସତ ନୁହେଁ। ଏଇଟା କେମିତି ସମ୍ଭବ ହେଇପାରିବ? ଏଇଟା ଅସମ୍ଭବ, ଏମିତି କେବେ ବି ହେଇନଥିବ। ଏ ଆରେଷ୍ଟ ୱାରେଣ୍ଟ କୋଉଥିପାଇଁ? କୋଉ ଗ୍ରାଉଣ୍ଡରେ ଆପଣ ଏଇ ୱାରେଣ୍ଟ ବାହାର କରିଛନ୍ତି? ହଁ, ଓକେ, ଯେତେବେଳେ କାର୍ତ୍ତିକ ଏଠି ଥିଲେ ଆପଣ ଏଇଟା ଦେଖେଇଲେନି କ'ଣ ପାଇଁ? ସିଏ ଗଲା ପରେ ମତେ ଏଇଟା ଦେଖେଇକି ଆପଣ କ'ଣ କହିବାକୁ ଚାହୁଁଛନ୍ତି? ଏଇଟା ଅସଲି ନା ନକଲି? By the way, Inspector Naren Jena, ଆପଣଙ୍କ ହିଷ୍ଟ୍ରି ଚେକ୍ କଲା ପରେ ନା ଏଟାକୁ କେହି ବି ଏଟାକୁ ଅସଲି ବୋଲି ଭାବିବେନି, ସମସ୍ତେ ଡୁପ୍ଲିକେଟ୍ ବୋଲି ଭାବିବେ।
ଜୁଗନୁ ପାଣ୍ଡା।
ଆଜ୍ଞା ସାର୍।
ନିଅ। ଆଚ୍ଛା, କାର୍ତ୍ତିକ କ'ଣ ଚାଲିଗଲେଣି କି?
ସାର୍, ସେ ତ କେତେବେଳୁ ଗଲେଣି, ଏବେ ତ ସେ ପଳେଇବେଣି ବହୁତ ବାଟ।
ଆଉ ଏଠି ଠିଆ ହେଇକି ଅନେଇଛ କ'ଣ? ଯାଅ, ତାଙ୍କୁ ବାହାରେ ଅଟକାଅ, ଯାଅ, ଜଲ୍ଦି ଯାଅ।
Hello inspector.
Hello sir.
ଆଉ
କାର୍ତ୍ତିକ ନାଁରେ ଆରେଷ୍ଟ ୱାରେଣ୍ଟ ଆଣିଛି ବୋଲି କ'ଣ ଜଣେଇଦେବି କି ବୁଢ଼ାକୁ?
ଆଉ କୁଆଡ଼େ ମାଡ଼ି ଆସିଲେ ହଠାତ୍?
ସାର୍, ଆମେ ପ୍ଲିଜ୍ ଟିକେ କଥା ହେଇପାରିବା ସେଇ କେସ୍ ବିଷୟରେ?
ହଁ, ମୁଁ ତ ସେଇଥିପାଇଁ ହିଁ ଏଠିକି ଆସିଛି। ଏତେ ଡେରି କାହିଁ କଲ? ଆଗରୁ କହିଦେଲେନି।
ଆରେ ଇନ୍ସପେକ୍ଟର, ସବୁ ଠିକଠାକ ଅଛି ତ ନା କ'ଣ ଅସୁବିଧା ଅଛି?
ଆଜ୍ଞା ସାର୍, ସବୁ ଏକଦମ ଠିକଠାକ ଅଛି, କିଛି ବି ପ୍ରୋବ୍ଲେମ୍ ନାହିଁ। ଆକ୍ଚୁଆଲି ସାର୍, କ'ଣ କହିଲେ, ମିସେସ୍ ବାନି ସାହୁଙ୍କର ଗୋଟେ ବଡ଼ ସଫଳତା ପାଇଁ ମୁଁ ତାଙ୍କୁ ପର୍ସନାଲି କଂଗ୍ରାଚୁଲେଟ୍ କରିବା ପାଇଁ ଆସିଥିଲି, ଏତିକି ହେଉଛି କଥା।
ଏ ପରି, ଆରେ ଏଗୁଡ଼ା କ'ଣ ଆଣିଛୁ ମ? ଯା ମିଠା ନେଇକି ଆ। ଇନ୍ସପେକ୍ଟର କ'ଣ ଏମିତି ପଳେଇବେ? ତାଙ୍କୁ ମିଠା ଟିକେ ଖୁଆଇ ଛାଡ଼ିବା ନା ଆଉ। ଗଲୁ ମା, ଯା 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 ଯା।
ନାଇଁ, ଏସବୁ ପାଇଁ କ'ଣ ଦରକାର? ଏତେ ଫର୍ମାଲିଟି କରିବା କିଛି ଦରକାର ନାହିଁ, ଚଳିବ, ମୁଁ ଠିକ୍ ଅଛି ଏକଦମ।
Don't be formal inspector. ଆପଣ ଆମ ଘରକୁ ଆସିଛନ୍ତି, ଏଇଟାକୁ ଆପଣଙ୍କ ଘର ବୋଲି ଭାବନ୍ତୁ ନା। କାହିଁ ଭାବୁଛନ୍ତି ବାହାରକୁ ଆସିଛନ୍ତି ବୋଲି? ଆଉ ଆପଣ ଆମ ଘରକୁ ଆସିବେ, ଖାଲିରେ ଖାଲିରେ ପଳେଇବେ? ମିଠା ଖାଇକି ଯିବେ ନା ଆଉ। ବୋଉ, ଖୁଆଇକି ଛାଡ଼ିବୁ, ଖାଲିରେ ଛାଡ଼ିବୁନି।
ଆଜ୍ଞା।
ହଁ, ଖାଇକି ଯିବେ।
ଜୁଗନୁ ପାଣ୍ଡେ, ତମେ ଯାଇକି ବାହାରେ ଅପେକ୍ଷା କର, ମୋର ମ୍ୟାଡ଼ାମଙ୍କ ସହିତ ଟିକେ ଇମ୍ପୋର୍ଟାଣ୍ଟ ଡିସ୍କସନ୍ କରିବାର ଅଛି। ଜଲ୍ଦି ଯା।
ଆଜ୍ଞା।
ଦେଖ, ତମମାନେ ଯଦି ମୋ ଗୁରୁଜନଙ୍କ ସାଙ୍ଗେ ସାକ୍ଷାତ କରିବା ପାଇଁ ମୋତେ ବାରଣ କରିବ, ତାହେଲେ ମୁଁ ବାଧ୍ୟ ହେଇକି ଏ ଗୃହ ତ୍ୟାଗ କରିବି।
ଦେଖ ମା, ଟିକେ ଶାନ୍ତ ମନରେ ଚିନ୍ତା କର। ତୋର ସାରା ଜୀବନଟା ପଡ଼ିଛି, ତତେ ନେଇକି ଆମେ କେତେ ସ୍ୱପ୍ନ ଦେଖୁଛୁ ରେ ମା। ଏମିତି ତୁ ଯିବା କଥା ଜମା ମନରେ ମନରେ ପୁରାନା। କଥା ମାନ, ମୋ କଥା ଶୁଣ ମା। ଏମିତି ଜାଣି ଶୁଣିକି ତୋ ଭବିଷ୍ୟତ ନଷ୍ଟ କର ନା।
ନାଇଁ ବାବା, ମୁଁ ଯାହା ସ୍ଥିର କରିସାରିଛି ତାକୁ ମୁଁ ଆଉ ବଦଳି ଦେଇପାରିବିନି।
ଝୁଅ ହେଇ ଅନାନି, ଆଜିକାଲି ଏମିତି କେତେ ଭଣ୍ଡ ବାବା ଅଛନ୍ତି। ଇଏ ବଡ ବଡ ଘର ଦେଖିକିରି ପଇସା ବାଲା ଝିଅମାନଙ୍କୁ ନା ଏମିତି ଫସାନ୍ତି ମିଛ ସତ କହି। ହେଇ ଅନାନି, ବିଦ୍ୟାରାଣ ପକେଇ କହୁଛି।
ତମେ ମାନେ ମୋ ଗୁରୁଜନକୁ ଭଣ୍ଡ କହିବା ପାଇଁ ସାହସ କେମିତି କଲ? ତମମାନେ ତାଙ୍କୁ ଭଲ ଭାବରେ ନ ଜାଣି ଏମିତି ଅସମ୍ମାନଜନକ ମନ୍ତବ୍ୟ ଦେବା ଜମା ବି ଉଚିତ ନୁହେଁ। ଠିକ ଅଛି, ଯଦି ତମମାନଙ୍କର ସେ ବାବା ପସନ୍ଦ ନାହାନ୍ତି, ତାହେଲେ ମୁଁ ଘର ଛାଡ଼ିକି ଚାଲି ଯାଉଛି। ମୁଁ ଯାଇକି ଆଶ୍ରମରେ ରହିବି।
ମୋ କଥା ଶୁଣୁନା ମା, ଏସବୁ କ'ଣ କରୁଛୁ ମା? ମୁଁ ତ ବାପା କହୁଛୁ ପରା, ତ ତେଣୁ ଶୁଭୁନି?
ଝୁଅ, ତୁ ଏ କ'ଣ କରୁଛୁ? ତୁ ମୁଁ ବିଦ୍ୟାରାଣ ପକେଇ କହୁଛି, କିଛି କହିବିନି, ତୁ ଯାନା। ହେଇ ଝିଅ ଅନାନି, ମୁଁ ଆଉ ତ ସାଧୁଙ୍କ ନାଁରେ କିଛି କହିବିନି, ବାବାଙ୍କ ନାଁରେ କିଛି କହିବିନି।
ସତ କହୁଛି, ମୁଁ ମୋ ରାଣ ପକଉଛି।
ମା, ଆରେ ମୋ କଥା ଶୁଣୁ, ତୁ ଯାହା କହିବୁ ଆମେ ସେଇଆ କରିବୁ।
ଛୁଆ ଯାନା, ମୁଁ କିଛି କହିବିନି। ମୋ ଛୁଆଟା ଯାନା, ତୁ ଯାନା, ମୁଁ ମୋ ରାଣ ପକେଇ କହୁଛି, କିଛି ପିଲା ଝୁଅ।
ମା, ଆରେ ମା ଶୁଣୁ। ମାରେ।
ହେ ଅନାନି।
ମା ଶୁଣ, ମା, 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 ମା ଟିକେ ଶୁଣ ମା କଥା।
ଝୁଅ ଟିକେ ଶୁଣ।
ମା ଦେଖ, ତୁ ଘର ଛାଡି ଯା ନା, ତୋ ଇଚ୍ଛା ଯାହା ହଉଛି ତୁ ସେଇଆ କର। ତୁ ଘର ଛାଡ଼ିକି ଯା ନା, ଆମକୁ ଏମିତି ପର କରିଦେନା ମା।
ହେ ଅନାନି ଝିଅ, ମୁଁ ସତ କହୁଛି, ତୁ ତ ଜାଣିଛୁ ମୁଁ ମୋ ସୌନ୍ଦର୍ଯ୍ୟକୁ କେତେ ଭଲ ପାଏ। ହେ ଅନାନି, ମୁଁ ମୋ ସୌନ୍ଦର୍ଯ୍ୟ ରାଣ ଖାଇ କହୁଛି, ମୁଁ ତତେ ଆଉ କେବେ ବି କିଛି କହିବିନି, ବାବାଙ୍କ ନାଁରେ କିଛି କହିବିନି। ହେ ଅନାନି ଝିଅ, ଏ ଘର ଛାଡ଼ି ଆମକୁ ଛାଡ଼ିକି ଜମା ଯାଆନା। ମୋ ଝିଅଟା ପରା, ମୋ ଧନଟା, ମୋ ଗୁଗୁଲିଟା, ମୋ ବାଇଆଣୀଟା, ଜମା ଯାଆନା ମୋ ଧନ।
ତମେ ସତ କହୁଛ? ମୋ ବାବାଙ୍କ ବିଷୟରେ ଆଉ କିଛି ବି ଖରାପ କହିବନି?
ଆଉ କଣ ମିଛ କହୁଛି ନା କଣ? ସତ କହୁଛି। ମୁଁ କାହିଁ କହିବାକୁ ଯିବି? ମୁଁ କାହିଁ କହିବାକୁ ଯିବି କହୁନ? ଝୁଅ ବିଶ୍ୱାସ କରେ, ତୁ ଆମମାନଙ୍କୁ ଛାଡ଼ି ଯାଆନା। ତୋର ବିଶ୍ୱାସ ହଉନା? ର, ମୁଁ ଉଠା ବସା ହଉଛି।
ଗୋଡ଼ କାଟିବ, ଥାଉ।
ବେଶୀ ହଉଛନ୍ତି। ଝୁଅ, ତୁ ବାବା କଥା ଶୁଣନା, ସେ ମଜାକ କରୁଛନ୍ତି। ଝୁଅ କଣ? ନାଇଁ ନାଇଁ, ତୁ ଆମକୁ ଛାଡ଼ି ଯାଆନା, ମୁଁ ଆଉ ଉଠା ବସା ହଉଛି। ତୁ ହଁ ନ କହିବା ଯାଏ ମୁଁ ଉଠା ବସା ହଉଥିବି।
ଠିକ ଅଛି, ମୁଁ ଘର ଛାଡ଼ିକି କୁଆଡ଼େ ଯିବିନି, କ୍ୟାନସଲ।
ଓହୋ,
ତମର ମୋ ରୁମକୁ ଆସିବାର କୌଣସି ସମୟ ସୀମା ନାହିଁ, ଯେତେବେଳେ ସେତେବେଳେ ଚାଲି ଆସୁଛ।
ତୋତେ ଟିକେ ଭଲ ଲାଗିବ ବୋଲି ମୁଁ ଚାହା ବନେଇକି ଆଣିଥିଲି, ତୁ ମୋରି ଉପରେ ରାଗୁଛୁ।
ମୋ ମୁଡ୍ ଜମା ବି ଠିକ୍ ନାହିଁ। ଏସବୁ ଯାହା ହେଲା ନା, କିଛି ବି ଠିକ୍ ହେଲାନି ଅପା। ଖାଲି କାର୍ତ୍ତିକ ପାଇଁ ମୁଁ ଆଜି ଚୁପ୍ ରହିଲି, କାହିଁକି ନା ମୁଁ କାର୍ତ୍ତିକକୁ ଦୁଃଖୀ ଦେଖିପାରିବିନି, ଆଉ କାର୍ତ୍ତିକ ଆଖିରେ ମୋ ଛବିକୁ ମୁଁ ଖରାପ କରିବାକୁ ଚାହୁଁନି।
ତୁ ଚିନ୍ତା କରନା ଦେବିକା, ବାନିର ଏ ସୁଖ ଆମେ ବେଶୀ ଦିନ ରଖିବାକୁ ଦେବାନି। ମୋର ପୁରା ବିଶ୍ୱାସ ଅଛି, ତୁ କିଛି ଗୋଟେ ଚାଲାକି କରି ତୁ ତାକୁ ନିଶ୍ଚୟ ଫସେଇ ଦେବୁ।
ହଁ ଯେ, ହେଲେ ସେ ଅଛି କୋଉଠି?
ନରେନ ବୋଲି କିଏ ଗୋଟେ ପୋଲିସ ଅଫିସର ଆସିଥିଲା, ବାନି ତାର ସହିତ କଥା ହଉଥିଲା, ମୁଁ ଦେଖିକି ଆସିଲି।
ଇନ୍ସପେକ୍ଟର ନରେନ ଆମ ଘରକୁ କାହିଁକି ଆସିଥିଲା? ଫୋନ ଉଠା ନରେନ। ସେଟ୍ କଲ୍ ବି ରିସିଭ୍ କରୁନି।
ଏବେ କୁହନ୍ତୁ, ଆପଣ କୋଉ ଗ୍ରାଉଣ୍ଡରେ କାର୍ତ୍ତିକଙ୍କ ନାଁରେ ଆରେଷ୍ଟ ୱାରେଣ୍ଟ ବାହାର କରିଛନ୍ତି?
ତମେ ଦି ଜଣ ଯାକ ଖାଲି କଥାରେ ପିଲାବେଳର ସାଙ୍ଗ। ତମେ ଦି ଜଣ ନିଜ ନିଜ ଭିତରେ ଏମିତି ବହୁତ କଥା ଲୁଚଉଥିବ। ଦେଖ ବାବା, ଏମିତି କରିଲେ ନା ନିଜ ନିଜ ଭିତରେ ସମ୍ପର୍କଟା ଖରାପ ହୁଏ, ଏଇଟା ଜମା ଭଲ କଥା ନୁହଁ।
This is none of your business, Naren Jena. ମତେ କୁହନ୍ତୁ ଆରେଷ୍ଟ କରିବାର ରିଜନ୍ କ'ଣ, ନହେଲେ ମୁଁ ସିଧା କମିଶନର ସାର୍ଙ୍କୁ ଫୋନ୍ କରିକି ଏ ବିଷୟରେ କଥା ହେଇପାରିବି।
ତମ ସ୍ୱାମୀ Kartik Patnaik wild life photographer, wild life photography କରିବା ଟାଇମ୍ରେ ସେ ଜଙ୍ଗଲରେ ଗୋଟେ ହରିଣକୁ ମାରିଛନ୍ତି। ଏ କଥା କ'ଣ ତମ ପ୍ରିୟ ସ୍ୱାମୀ ତମକୁ କହିନାହାନ୍ତି?
This is impossible. Kartik କେବେ ବି ଏସବୁ କରିନଥିବେ। ନିଶ୍ଚୟ ତାଙ୍କ ନାଁରେ ଏସବୁ କେହି ଭୁଲରେ କହିଛି।
ଠିକ ଅଛି, ଯଦି ତମର ଏତେ ଡାଉଟ୍ ହଉଛି ନିଜେ ଚେକ୍ କରିନିଅ ପ୍ଲିଜ୍। ଏବେ ତମେ ବୁଝିପାରିଲ ତ, ମୁଁ ତମକୁ ଯାହା ଯାହା କହୁଥିଲି ସବୁ ସତ କଥା କହୁଥିଲି, କିଛି ମିଛ କହୁନଥିଲି। ଏବେ ତମର କ'ଣ ହବ ମିସେସ୍ ବାନି ସାହୁ? ତମର ଆଉ ତମ ଶାଶୁ ଘରର ମାନ ସମ୍ମାନ ମର୍ଯ୍ୟାଦା ସବୁ ମାଟିରେ ମିଶିଯିବ। ଖାଲି ଥରେ, ଖାଲି ଥରେ କାର୍ତ୍ତିକ ଜେଲ୍ ଯାଅ, ପଟ୍ଟନାୟକ ପରିବାରର ପାୱାର ଷ୍ଟାଟସ୍ ମନି କିଛି କାମରେ ଆସିବନି। ତମେ ଭଲ ଭାବରେ ଜାଣିଛ ଏଇ କେସ୍ରେ କ'ଣ ହୁଏ। ବର୍ଷ ବର୍ଷ ଧରି କୋର୍ଟରେ ଏମିତି କେସ୍ ଚାଲୁଥାଏ, ଆଉ ଏଇ କେସ୍ରେ କିଛି ବି ସମାଧାନ ହୁଏନି ନା। ବର୍ଷ ବର୍ଷ ଧରି ଅଭିଯୁକ୍ତ ଜେଲରେ ସଢୁଥାଏ। ମୁଁ ଭାବୁଛି ମିଷ୍ଟର କାର୍ତ୍ତିକ ପଟ୍ଟନାୟକଙ୍କର କ'ଣ ହବ। ମତେ ତ ଲାଗୁଛି ସେ ଆଜୀବନ ଜେଲରେ ରହିବେନି ତ, ବଢ଼ିଆ ହବ। ଆରେ ହେଇ ଦେଖ, ବେଚାରୀ Devika Patnaik, I mean to say ତମର ପ୍ରିୟ ଶାଶୁମା, ତାଙ୍କର ରାଜନେତ୍ରୀ ହବାର ସ୍ୱପ୍ନ ସବୁଦିନ ପାଇଁ ଭାଙ୍ଗିକି ଚୁରମାର ହେଇଯିବ। ସତରେ ମତେ ତମ ପରିବାର ପ୍ରତି ବହୁତ ଦୟା ଲାଗୁଛି। ଏତେ ଏତେ ଭଲ ଲୋକ ଯେ କୋଉଠି ଆସିକି କୋଉଠି ଫସିଗଲେ ଦେଖିଲ। ଓହୋ, ଭାବିଲ ସତରେ ଚିନ୍ତା କରି ଦେଖ, ଯଦି ଏ କଥା ପ୍ରେସ୍ ବାଲା ଟିକେ ବି ଜାଣିଯିବେ। ତମ ପରିବାରକୁ ଶାନ୍ତିରେ ବସେଇ ଉଠେଇ ଦେବେନି। ହଁ ନା କ'ଣ କହୁଛ ମିସେସ୍ ପାନି ସାହୁ? ଦେଖ, ମୁଁ ତମର ଏ ଦୁଃଖୀ ଆଉ ଉଦାସ ଚେହେରା ଜମାରୁ ଦେଖିପାରୁନି। ମତେ ବହୁତ କଷ୍ଟ ହଉଛି। ମୋ ଛାତି ପୁରା ତଣ୍ଟି ପର୍ଯ୍ୟନ୍ତ ପଳେଇ, ଆଁ କରିଦେଲେ ଛାତି ଦେଖାଯିବ। ଆରେ ଯାହା ବି ହେଲେ ଆମେ ଗୋଟେ ଟିମ୍ର ମେମ୍ବର ନା, ଆମେ ସମସ୍ତେ ଗୋଟେ ଫ୍ୟାମିଲି ଭଳିଆ। ଦେଖ, ତମ ଦୁଃଖ ମୋ ଦୁଃଖ, ତମ ପ୍ରୋବ୍ଲେମ ମୋର ପ୍ରୋବ୍ଲେମ। ଦେଖ, ସେତେବେଳେ ମୁଁ ଚାହିଁଥିଲେ କାର୍ତ୍ତିକକୁ ଆରେଷ୍ଟ କରିପାରିଥାନ୍ତି, କିନ୍ତୁ ମୁଁ କାର୍ତ୍ତିକକୁ ଆରେଷ୍ଟ କଲି କି ନାଇଁ ନା? କାର୍ତ୍ତିକ ଯେତେବେଳେ ମୋତେ ଥପ୍ପଡ଼ ମାରିଲା ସେତେବେଳେ ମୁଁ ତା ଏଗେନଷ୍ଟରେ ଆକ୍ସନ୍ ନେଇପାରିଥାନ୍ତି, କିନ୍ତୁ ନେଲି କି ନାଇଁ ନା? ଆରେ ଏତିକି ଟିକେ ବୁଝ, କାହା ପାଇଁ? କେବଳ ତମ ପାଇଁ, ଓନ୍ଲି ଫର୍ you baby. ଆରେ ମୁଁ ତମକୁ କଷ୍ଟ ଦେବାକୁ ଚାହୁଁନଥିଲି, ତମ ମନରେ ଦୁଃଖ ଦେବାକୁ ମୁଁ ଚାହୁଁନଥିଲି। ଆକ୍ସନ୍ ନେବା ଆଗରୁ ମୁଁ ତମ ସହିତ ଟିକେ କଥା ହେବାକୁ ଚାହୁଁଥିଲି।
କ'ଣ କଥା ହେବା ପାଇଁ ଚାହୁଁଥିଲେ ଆପଣ?
ଦେଖ, ତମେ ଯଦି କହିବ ମୋ ପାଖରେ ଗୋଟେ ଉପାୟ ଅଛି। ୱେଲ୍, ତମେ ଯଦି କହିବ ମୁଁ ସବୁଦିନ ପାଇଁ ଏ କେସ୍କୁ ଅନ୍ଧାରେ ପୁରା ଚାପିକି ମୋ ଲେବୁଲରେ ମୁଁ ରଖିଦେବି, କିନ୍ତୁ ତା ବଦଳରେ ତମକୁ ମୋ ସହିତ ଗୋଟେ ରାତି ବିତେଇବାକୁ ହବ।